Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଶା ଜିକେ ରିଲେଟେଡ୍ କିଛି ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। ଓକେ, ଆଜିର ଏହି ଭିଡ଼ିଓରେ ଆମେ କଭର୍ କରିବା ଓଡ଼ିଶାର ଅବସ୍ଥିତି ଏବଂ ଏହାର କ୍ଷେତ୍ରଫଳ, ଓଡ଼ିଶାର ପ୍ରଶାସନିକ ବିଭାଗ ଏବଂ ଭୂ-ପ୍ରକୃତି ବିଷୟରେ। ଠିକ୍ ଅଛି, କୋଶ୍ଚିନ୍ ଥ୍ରୋରୁ ଆମେ ପୁରା ଯାହା ବି ରିଲେଟେଡ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଓକେ, ପ୍ରଥମ କୋଶ୍ଚିନ୍ ଦେଖିବା, କେଉଁ ରାଜ୍ୟ ଭାରତର ଏକ ପୂର୍ବ ଉପକୂଳସ୍ଥ ରାଜ୍ୟ? ଅପସନ୍ ହେଉଛି ତାମିଲନାଡ଼ୁ, ଓଡ଼ିଶା, ମଧ୍ୟପ୍ରଦେଶ ଆଣ୍ଡ ଗୁଜରାଟ। ଟ୍ରାଏ କରିବା କେଉଁ ଅପସନ୍ଟି ହେବ। ଭାରତର ପୂର୍ବ ଉପକୂଳସ୍ଥ ରାଜ୍ୟ ନିମ୍ନୋକ୍ତ ଅପସନ୍ ମଧ୍ୟରୁ କେଉଁଟା? ତାମିଲନାଡ଼ୁ, ଓଡ଼ିଶା, ମଧ୍ୟପ୍ରଦେଶ and Gujarat. Okay, we all know Odisha ହେବ ଏହାର କରେକ୍ଟ ଆନ୍ସର୍। ଓକେ, ତାମିଲନାଡ଼ୁ ଭାରତର ଦକ୍ଷିଣରେ ଅବସ୍ଥିତ, ମଧ୍ୟପ୍ରଦେଶ ଭାରତର ମଧ୍ୟରେ ଅବସ୍ଥିତ ଆଣ୍ଡ ଗୁଜରାଟ ଭାରତର ପଶ୍ଚିମ, ଓକେ, ୱେଷ୍ଟର୍ଣ୍ଣ ମୋଷ୍ଟ ପାର୍ଟ। ଗୁଜରାଟ ଭାରତର ପଶ୍ଚିମସ୍ଥ ଗୋଟେ ରାଜ୍ୟ। ଠିକ୍ ଅଛି, ଏହାର କରେକ୍ଟ ଆନ୍ସର୍ ହେବ ଓଡ଼ିଶା। ଦେନ୍ ନେକ୍ସଟ, ଓଡ଼ିଶାର ପଶ୍ଚିମରେ କେଉଁ ରାଜ୍ୟ ଅବସ୍ଥିତ? ଓଡ଼ିଶାର ପଶ୍ଚିମରେ କେଉଁ ରାଜ୍ୟ ଅବସ୍ଥିତ? ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼ ଆଣ୍ଡ ଆନ୍ଧ୍ରପ୍ରଦେଶ। କେଉଁ ଅପସନ୍ଟି ହେବ ଟ୍ରାଏ କରିବା। ଓଡ଼ିଶାର ପଶ୍ଚିମରେ କେଉଁ ରାଜ୍ୟ ଅବସ୍ଥିତ? ଓଡ଼ିଶାର ପଶ୍ଚିମରେ କରେକ୍ଟ ଆନ୍ସର୍ ହେବ ଛତିଶଗଡ଼ ରାଜ୍ୟ ଅବସ୍ଥିତ। ଓଡ଼ିଶାର ପଶ୍ଚିମରେ ଛତିଶଗଡ଼ ରାଜ୍ୟ ଅବସ୍ଥିତ। ଓକେ, ମନେକର ଏଇଟା ହେଉଛି ଆମ ଓଡ଼ିଶା। ଓକେ, ଏହି ଓଡ଼ିଶାର ପଶ୍ଚିମରେ, it means ଏଇଟା ହେଉଛି ଆମର north, south, east and west. ଏଇ ଯେଉଁ ପଶ୍ଚିମରେ ଆମର ଓଡ଼ିଶାର ଛତିଶଗଡ଼ ରାଜ୍ୟ ଅବସ୍ଥିତ। ଏମିତି କହିବା, ଓଡ଼ିଶାର ଦକ୍ଷିଣରେ କେଉଁ ରାଜ୍ୟ ଅବସ୍ଥିତ? ଓଡ଼ିଶାର ଦକ୍ଷିଣରେ ଆମର ଆନ୍ଧ୍ରପ୍ରଦେଶ ରାଜ୍ୟ ଅବସ୍ଥିତ। ଓକେ, ଆଣ୍ଡ ଓଡ଼ିଶାର ଉପକୂଳବର୍ତ୍ତୀ ମିନ୍ସ ପୂର୍ବଟା କ'ଣ ଆମର ବଙ୍ଗୋପସାଗର, ଏଇଟା ହେଉଛି ଆମର ଗୋଟିଏ ବଙ୍ଗୋପସାଗର। ଠିକ୍ ସେଇଭଳି ଓଡ଼ିଶାର ପୂର୍ବରେ ବଙ୍ଗୋପସାଗର। ଓଡ଼ିଶାର ଉତ୍ତର ପୂର୍ବରେ କ'ଣ ରହିଛି ଆମର? ଓଡ଼ିଶାର ଉତ୍ତର ପୂର୍ବରେ ରହିଛି ଆମର ପଶ୍ଚିମବଙ୍ଗ। ଓକେ, ଏଇ ପାର୍ଟଟି ଆମର ପଶ୍ଚିମବଙ୍ଗର ଏରିଆ। ଓକେ, କ୍ଲିଅର ହେଲା? ଓଡ଼ିଶାର ପଶ୍ଚିମରେ ଛତିଶଗଡ଼, ଓକେ, ପୂର୍ବରେ ବଙ୍ଗୋପସାଗର, ଉତ୍ତର ପୂର୍ବରେ ପଶ୍ଚିମବଙ୍ଗ। ଓକେ, ଆଣ୍ଡ ଉତ୍ତରରେ, ପୁରା ଉତ୍ତରରେ କ'ଣ ରହିଛି ଆମର? ଝାଡ଼ଖଣ୍ଡ ରହିଛି। ତ ଆମେ କହିପାରିବା ଓଡ଼ିଶାର ପଡ଼ୋଶୀ ରାଜ୍ୟ କ'ଣ କ'ଣ? ଗୋଟେ ହେଉଛି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଆଣ୍ଡ ଆନ୍ଧ୍ରପ୍ରଦେଶ। କ୍ଲିଅର? ଆଣ୍ଡ ଏହାର ପୂର୍ବରେ ରହିଛି ବଙ୍ଗୋପସାଗର। ବୁଝିହେଲା? ଓଡ଼ିଶାର ପଶ୍ଚିମରେ କେଉଁ ରାଜ୍ୟ ଅବସ୍ଥିତ? ଛତିଶଗଡ଼ ରାଜ୍ୟ ହେବ ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କ୍ଷେତ୍ରଫଳ କେତେ ବର୍ଗ କିଲୋମିଟର? ଓଡ଼ିଶାର କ୍ଷେତ୍ରଫଳ କେତେ ବର୍ଗ କିଲୋମିଟର? 1,65,707। ଅପସନ୍ 2 ହେଉଛି 1,75,707, 1,45,707, 1,55,707। କେଉଁ ଅପସନ୍ଟି ହେବ? ଓଡ଼ିଶାର କ୍ଷେତ୍ରଫଳ କେତେ ବର୍ଗ କିଲୋମିଟର? ଏହାର କରେକ୍ଟ ଆନ୍ସର୍ ହେବ 1,55,707। ମନେ ରଖିବା, ଓଡ଼ିଶାର କ୍ଷେତ୍ରଫଳ ହେଉଛି 1,55,707। ଠିକ୍ ଅଛି, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଶାର କେତୋଟି ଜିଲ୍ଲା ଅଛି? It means ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? 29, 35, 30, 28। କେଉଁ ଅପସନ୍ଟି ହେବ? ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? We all know that is 30. ଓଡ଼ିଶାରେ 30ଟି ଜିଲ୍ଲା ଅଛି। କ୍ଲିଅର? ଦେନ୍ ଯିବା ନେକ୍ସଟ। ଓଡ଼ିଶାର ଜିଲ୍ଲା ଗୁଡ଼ିକ, ଓକେ, ଓଡ଼ିଶାର ଜିଲ୍ଲା ଗୁଡ଼ିକୁ କେତୋଟି ସବ୍ ଡିଭିଜନରେ ବିଭକ୍ତ କରାଯାଇଛି? ଓଡ଼ିଶାରେ ଯେଉଁ 30ଟି ଜିଲ୍ଲା ଅଛି, ସେଇ ଜିଲ୍ଲା ଗୁଡ଼ିକୁ କେତୋଟି ସବ୍ ଡିଭିଜନରେ ବିଭକ୍ତ କରାଯାଇଛି? ଅପସନ୍ 1 ହେଉଛି 58, option 2 59, option 3 60 and option 4 55। କେଉଁ ଅପସନ୍ଟି ହେବ? ଓଡ଼ିଶାର ସମସ୍ତ ଜିଲ୍ଲା ଗୁଡ଼ିକୁ କେତୋଟି ସବ୍ ଡିଭିଜନରେ ବିଭକ୍ତ କରାଯାଇଛି? ଏହାର କରେକ୍ଟ ଆନ୍ସର୍ ହେବ 58 ହେବ ଏହାର correct answer. Okay, 58, it means 58ଟି ସବ୍ ଡିଭିଜନରେ ଓଡ଼ିଶାର ଜିଲ୍ଲା ଗୁଡ଼ିକୁ ବିଭକ୍ତ କରାଯାଇଛି। କ୍ଲିଅର? ଏଇଟା ହେଉଛି ଗୋଟେ ଓଡ଼ିଶାର ପ୍ରଶାସନିକ ବିଭାଗର ଗୋଟିଏ କ୍ୱେଶ୍ଚିନ୍। ଓଡ଼ିଶାର ପ୍ରତ୍ୟେକ ସବ୍ ଡିଭିଜନକୁ କେତୋଟି ତହସିଲରେ ବିଭକ୍ତ କରାଯାଇଛି?
172, 175, 170 ଏବଂ 171। କେଉଁ ଅପସନ୍ଟି ହେବ? ଓଡ଼ିଶାର ପ୍ରତ୍ୟେକ ସବ୍ ଡିଭିଜନକୁ, ପ୍ରଥମେ ଦେଖିଲେ ଓଡ଼ିଶାର ଜିଲ୍ଲାଗୁଡ଼ିକୁ, ନାଉ ଓଡ଼ିଶାର ସବ୍ ଡିଭିଜନକୁ, ପୁଣି ସବ୍ ଡିଭିଜନ ଟୁ ତହସିଲ। ଓଡ଼ିଶାର ପ୍ରତ୍ୟେକ ସବ୍ ଡିଭିଜନକୁ କେତୋଟି ତହସିଲରେ ବିଭକ୍ତ କରାଯାଇଛି? ଏହାର କରେକ୍ଟ ଆନ୍ସର ହେବ 171, 171ଟି। କ୍ଲିଅର? 171ଟି ହେବ ଏହାର କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ। ଓଡ଼ିଶାରେ କେତୋଟି ବ୍ଲକ ଅଛି? ଓଡ଼ିଶାରେ କେତୋଟି ବ୍ଲକ ଅଛି? ଓଡ଼ିଶାରେ କେତୋଟି ବ୍ଲକ ଅଛି? It means ପ୍ରତ୍ୟେକ ତହସିଲକୁ ନେଇ ବ୍ଲକ ହେଇଛି। ଓକେ, ତ ଏଇଠି ଓଡ଼ିଶାରେ କେତୋଟି ବ୍ଲକ ଅଛି? ଓଡ଼ିଶାରେ ମନେ ରଖିବା 314ଟି ବ୍ଲକ ଅଛି। କ୍ଲିଅର? ଓଡ଼ିଶାର ବ୍ଲକ ସଂଖ୍ୟା କେତେ? ଓଡ଼ିଶାର ବ୍ଲକ ସଂଖ୍ୟା ହେଉଛି 314ଟି ଓଡ଼ିଶାରେ ବ୍ଲକ ଅଛି। ଓକେ, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଶାର ମୋଟ ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ? ଓଡ଼ିଶାର ମୋଟ ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ? 5234, 6234, 7320, 6625। କେଉଁ ଅପସନ୍ଟି ହେବ? ମନେ ରଖିବା, ଓଡ଼ିଶାର ମୋଟ ଗ୍ରାମ ପଞ୍ଚାୟତ ସଂଖ୍ୟା ହେଉଛି 6234। କ୍ଲିଅର? 6234 ହେଉଛି ଆମର ଓଡ଼ିଶାର ମୋଟ ଗ୍ରାମ ପଞ୍ଚାୟତ ସଂଖ୍ୟା। ନେକ୍ସଟ କ୍ୱେଶ୍ଚିନ୍, କଳାହାଣ୍ଡି ଜିଲ୍ଲାର ସଦର ମହକୁମାର ନାମ କ'ଣ? It means sub division. Kalahandi ଜିଲ୍ଲାର ସଦର ମହକୁମାର ନାମ କ'ଣ? କଳାହାଣ୍ଡି ଜିଲ୍ଲାର ସଦର ମହକୁମାର ନାମ କ'ଣ? ଫୁଲବାଣୀ, ଭବାନୀପାଟଣା, କନ୍ଧମାଳ, ଅନୁଗୋଳ। ଏହାର କରେକ୍ଟ ଆନ୍ସର ହେବ ଭବାନୀପାଟଣା। ଭବାନୀପାଟଣା ହେବ ଏହାର କରେକ୍ଟ ଆନ୍ସର। କ୍ଲିଅର? ଫୁଲବାଣୀର ଫୁଲବାଣୀ ହିଁ ରହିବ, କନ୍ଧମାଳ ଡିଷ୍ଟ୍ରିକ୍ଟର କନ୍ଧମାଳ ସଦର ମହକୁମା ରହିବ, ଅନୁଗୁଳର ଅନୁଗୁଳ ହିଁ ରହିବ। ଓକେ, ଯାହା ଯାହା ଏକ୍ସେପସନ୍ ସେ ଉପରେ ହିଁ ଆମେ ଡିସ୍କସନ୍ କରିବା। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଗଞ୍ଜାମ ଜିଲ୍ଲାର ସଦର ମହକୁମାର ନାମ କ'ଣ? ପାରଳାଖେମୁଣ୍ଡି, ଛତ୍ରପୁର, ଫୁଲବାଣୀ, ବ୍ରହ୍ମପୁର। ଗଞ୍ଜାମ ଜିଲ୍ଲାର ସଦର ମହକୁମାର ନାମ କ'ଣ? ଗଞ୍ଜାମ ଜିଲ୍ଲାର ସଦର ମହକୁମାର ନାମ ହେଉଛି ଛତ୍ରପୁର। ଓକେ, ଛତ୍ରପୁର। ଯଦିଓ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାର ଗୋଟିଏ ପ୍ରମୁଖ ସହର, ବଟ୍ ଏଇଠି ଆମର ଗଞ୍ଜାମ ଜିଲ୍ଲାର ସଦର ମହକୁମା କେଉଁଟା ହେବ, ଯାହାକୁ ଆମେ ହେଡ଼କ୍ୱାର୍ଟର୍ସ କହନ୍ତି, that is Chhatrapur ହେବ ଏହାର କରେକ୍ଟ ଆନ୍ସର। ଓକେ, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମାର ନାମ କ'ଣ? ଦେବଗଡ଼, ବାରିପଦା, ରାୟଗଡ଼ା, ସୁବର୍ଣ୍ଣପୁର। କେଉଁ ଅପସନ୍ଟି ହେବ? ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମାର ନାମ କ'ଣ? ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମାର ନାମ ହେଉଛି ବାରିପଦା। ଠିକ୍ ଅଛି, ବାରିପଦା ହେବ ଏହାର correct answer. Then next, okay, it means Mayurbhanj ଏଇଠି ଆସିଲା, ଦେନ୍ ଆମର ଗଞ୍ଜାମ, ଦେନ୍ ଆମର ଆସିଲା କଳାହାଣ୍ଡି। ଓକେ, କଳାହାଣ୍ଡି, ଗଞ୍ଜାମ, ମୟୂରଭଞ୍ଜ, ଏହି ତିନୋଟି ଜିଲ୍ଲା ପରେ ଆଉ ଯାହା ଜିଲ୍ଲା ଅଛି ସେମାନଙ୍କର ସଦର ମହକୁମା ସେମ୍। It means ଆମେ କହିପାରିବା ଅନୁଗୁଳର ଅନୁଗୁଳ ହିଁ ସଦର ମହକୁମା। ଓକେ, କନ୍ଧମାଳର ଫୁଲବାଣୀ ହେବ। ଆଉ ଗୋଟିଏ ଜିଲ୍ଲା ହେଉଛି କନ୍ଧମାଳର ଫୁଲବାଣୀ। ଓକେ, ଆଣ୍ଡ କେଉଁଝରର କେଉଁଝର, କେନ୍ଦ୍ରାପଡ଼ାର କେନ୍ଦ୍ରାପଡ଼ା, ଖୋର୍ଦ୍ଧାର ଖୋର୍ଦ୍ଧା। କ୍ଲିଅର? ଏଇଭଳି ସେହି ଜିଲ୍ଲା ନାମରେ ହିଁ ସେହି ସଦରକୁମା ଅଛି, କେବଳ ଏହି ତିନି ଚାରୋଟି ଏକ୍ସେପସନ୍ ପରେ। ଦେନ୍ ଯିବା ନେକ୍ସଟ। ଭୂ-ପ୍ରକୃତି ଅନୁସାରେ, ଓକେ, ଓଡ଼ିଶାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ପାଞ୍ଚ ଭାଗ। ଭୂ-ପ୍ରକୃତି ଅନୁସାରେ, ଭୂ-ପ୍ରକୃତି, ଭୂମିର ପ୍ରକୃତି ଅନୁସାରେ ଓଡ଼ିଶାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର କରେକ୍ଟ ଆନ୍ସର ହେବ ତିନି ଭାଗ। ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ମଧ୍ୟ ପାର୍ବତ୍ୟାଞ୍ଚଳ, ଓକେ, ମଧ୍ୟ ପାର୍ବତ୍ୟାଞ୍ଚଳ, ଆଉ ଗୋଟେ ହେଉଛି ଆମର ପଶ୍ଚିମସ୍ଥ ମାଳ ଅଞ୍ଚଳ। ଗୋଟେ ମନେ ରଖିବା, ମଧ୍ୟ ପାର୍ବତ୍ୟ ଅଞ୍ଚଳ ମାନେ ପାହାଡ଼ ଅଞ୍ଚଳ, ଆଉ ଗୋଟେ ହେଉଛି ଆମର ପଶ୍ଚିମସ୍ଥ ମାଳ ଅଞ୍ଚଳ, ପଶ୍ଚିମର ମାଳ ଅଞ୍ଚଳ, ଆଉ ଗୋଟିଏ ହେଉଛି ଆମର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଓକେ, ତିନି ଭାଗରେ ଏହିପରି ଭାବରେ ଆମର ବିଭକ୍ତ କରାଯାଇଛି। କ୍ଲିଅର? ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ପୂର୍ବଘାଟ ଉଚ୍ଚତମ ଶୃଙ୍ଗ ଦେଓମାଳି କେଉଁ ଜିଲ୍ଲାରେ ଅବସ୍ଥିତ? ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଯାହାକି ପୂର୍ବଘାଟରେ ଅବସ୍ଥିତ ଦେଓମାଳି କେଉଁ ଜିଲ୍ଲାରେ ଅବସ୍ଥିତ? ଗଞ୍ଜାମ, ବଲାଙ୍ଗୀର, କୋରାପୁଟ, ଖୋର୍ଦ୍ଧା। କେଉଁଟା ହେବ ଏହାର କରେକ୍ଟ ଆନ୍ସର? ଟ୍ରାଏ କରିବା। ଏହାର କରେକ୍ଟ ଆନ୍ସର ହେବ କୋରାପୁଟ। ଓକେ, କୋରାପୁଟ ଜିଲ୍ଲାରେ ଓଡ଼ିଶାର ପୂର୍ବଘାଟ ଉଚ୍ଚତମ ଶୃଙ୍ଗ ଦେଓମାଳି ଅବସ୍ଥିତ। ଓକେ, ଏଣ୍ଡ ଏହାର ଉଚ୍ଚତା କେତେ? 1670 ମିଟର। ଓକେ, ଏହି ଉଚ୍ଚତମ ଶୃଙ୍ଗଟି। ଠିକ୍ ଅଛି, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। କେଉଁ ଅଞ୍ଚଳ ପଶ୍ଚିମସ୍ଥ ମାଳ ଅଞ୍ଚଳର ଅଂଶ ଅଟେ? କେଉଁ ଅଞ୍ଚଳ ପଶ୍ଚିମସ୍ଥ ମାଳ ଅଞ୍ଚଳର ଅଂଶ ଅଟେ? ସମ୍ବଲପୁର, ଦେବଗଡ଼, କେଉଁଝର, ଅପସନ୍ 4 ସମସ୍ତ। ଓକେ, ପଶ୍ଚିମସ୍ଥ ମାଳ ଅଞ୍ଚଳ ସମ୍ବଲପୁର, ଦେବଗଡ଼, କେଉଁଝର, ସମସ୍ତ। ଏହାର କରେକ୍ଟ ଆନ୍ସର ହେବ ସମସ୍ତ। ମନେ ରଖିବା, ପଶ୍ଚିମସ୍ଥ ମାଳ ଅଞ୍ଚଳ ହେଉଛି ଆମର ସମ୍ବଲପୁର ବି ହେବ, ଦେବଗଡ଼ ବି ହେବ, ଓକେ, କେଉଁଝର ବି ହେବ ଆଣ୍ଡ ଏଥିରେ ମୟୂରଭଞ୍ଜ ମଧ୍ୟ ଆସିବ। ଓକେ, ଏଥିରେ ମୟୂରଭଞ୍ଜ ମଧ୍ୟ ଆସିବ, ମନେ ରଖିବା। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ କେଉଁ ଜିଲ୍ଲା ଅଟେ? ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ପୁରୀ ଆଣ୍ଡ ସମସ୍ତ। ଟ୍ରାଏ କରିବା କେଉଁ ଅପସନ୍ଟି ହେବ। ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ କେଉଁ ଜିଲ୍ଲା ଅଟେ? ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ପୁରୀ, ସମସ୍ତ। ଏହାର ବି ଆନ୍ସର ହେବ ସମସ୍ତ ହେବ। It means ଓଡ଼ିଶାର ଉପକୂଳବର୍ତ୍ତୀ। ଓକେ, ଏଇଠି ଆମର ବଙ୍ଗୋପସାଗର ଅଛି। ଓକେ, ଏଇ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ କ'ଣ କ'ଣ ହେଇପାରିବ ଆମର? ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ପୁରୀ, ଓକେ, ଜଗତସିଂହପୁର ବି ହେଇପାରିବ। କ୍ଲିଅର? ଆଣ୍ଡ କେନ୍ଦ୍ରାପଡ଼ା ମଧ୍ୟ। ଓକେ, ତ ଆଜି ଆମେ ଓଡ଼ିଶାର ରିଲେଟେଡ଼୍ କିଛି ଜିକେ ଦେଖିଲେ। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଜିକେ ଦେଖିବା। ଓକେ, I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.